ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ବରଙ୍କର ବିଭୂତି କଥନ। ନମସ୍ତେ ଅମ୍ବିକେ ଗୋ ଜୟ ଆଦିମାତା, ଇଷ୍ଟପ୍ରଦା ଈଶାନୀ ଉମା ଉଗ୍ରକାନ୍ତା। ଋଦ୍ଧି ବୁଦ୍ଧିକାରିଣୀ ଭୂଭବ ସେବିନୀ, ଲୁପ୍ତ କର କଳି ବିଷ ଶ୍ରୀଦେବୀ ଘରଣୀ। ଏକଦନ୍ତ ମାତା ଗୋ ଐଶ୍ୱର୍ଯ୍ୟ ଦାୟିନୀ, ଓଙ୍କାର ଭକ୍ତ ଡାକେ ଔଦାର୍ଯ୍ୟ ପାଳିନୀ। ଅଞ୍ଜଳି କରି କର ଜଣାଏ ଶ୍ରୀପଦେ, ଅହୋ ପରି ସାହାଯ୍ୟ ହୁଅ ମା ବିପଦେ। କାତ୍ୟାୟନୀ ଖର୍ପଧାରିଣୀ ଗୌରୀ, ଘଟାଅ ଘଟ ନ କରେ କୃପା କରି। ଚାମୁଣ୍ଡା ଛାଗ ଝଗଡ଼ାରେ ଝଙ୍କାର ଝଲକ ସୁଦୃଷ୍ଟି, ନରମୁଣ୍ଡ ମାଳିନୀ ଟଙ୍କାର ତୋଷିଣୀ। ଠକ ଭାବ ମୋହ ଠାରେ ତେଜ ଠାକୁରାଣୀ, ଡମ୍ବରୁଧରଙ୍କ ସିଂହାସନ ସାନି। ଢାକା ବାଜେ ଜଗତ ମୁଖ୍ୟ ପ୍ରଦାୟିନୀ, ତ୍ରିଭୁବନ ଈଶ୍ୱରୀ ତ୍ରିତାପ ହାରିଣୀ। ଥର ଥର ଥଳେ ଥୟ କର ପୁଣି, ଦକ୍ଷା ଗୋ ଦକ୍ଷ କନ୍ୟା ଧରା ଧର ସୁତ। ନବପଞ୍ଚପୁରର ଶୁଭ ଶୁଭଦାତା, ପରାତ୍ପର ପଞ୍ଚସ୍ୟ ବାହିନୀ ପରମ। ଫକୀରଙ୍କ ସୁଫଳ ଫଳାଅ ଗୋ ମା, ବାହୁଳେ ଜନନୀ ବିନ୍ଧ୍ୟ ଗର୍ଭବତୀ। ମଙ୍ଗଳା ମହାମାୟା ମାୟାବୀ ମହତୀ, ଯୋଗିନୀ ଯୋଗୀ ଧ୍ୟାୟ ଯୋଗ ଗମ୍ୟ ରମ୍ୟ। ରଣାଙ୍ଗନେ ରଙ୍ଗରେ ଦିଶେ କି ସୁଷମା, ଲମ୍ବୋଦର ଜନନୀ ବତିଶି ଲକ୍ଷଣୀ। ଶୁମ୍ଭ ନିଶୁମ୍ଭର ଯେ ଦଇ ବିମର୍ଦିନୀ, ଶଣ ପୁଷ୍ପବରଣୀ ସଙ୍କଟ ତାରିଣୀ। ହରମନୋହାରିଣୀ କ୍ଷୋଭ ନିବାରିଣୀ, ତୁମ କୃପା ବଳରୁ ଭଗବତୀ ମାତ। ଶ୍ରୀଦେବୀ ଭାଗବତେ ବଳାଇଛି ଚିତ୍ତ, ନିର୍ବିଘ୍ନେ ଗୀତ କଲି ପ୍ରଥମ ଦ୍ୱିତୀୟ, ତୃତୀୟ ସ୍କନ୍ଧରେ ଏବେ ବଳାଇଛି ସ୍ନେହ। ତୁମ କୃପା ନୋହିଲେ ନ ହୋଇବ ଜଣା, ଦମ୍ଭ ସ୍ତମ୍ଭ ଭାଜିବି ଭାଜିବ ହେବି ସିନା ବଣା। ଗ୍ରହଣ କରିବାରେ ବିନୟ ମୋହର, ଆଗ୍ରହରେ ମୋର ହୃଦୟ ଗୁଜେ ବିଜେ କର। ମଧୁର ପଦ୍ୟାବଳୀ ପ୍ରସାରଇ ମୁଖୁ, ଆଦରେ ଶୁଣୁଥାନ୍ତୁ ଆପଣ ଆପଣା ଭକତଙ୍କୁ। ନିଜ ଲୀଳା ଅମୃତ ସ୍ୱଧ୍ୱନି ପ୍ରବାହ, ପ୍ରବାହିତ କରାଅ ନିଜେ ବହି ସ୍ନେହ। ନବ୍ୟ କାବ୍ୟ ସ୍ୱଭାବ ନାବ ତହିଁ ମେଲି, ଦାସ ଭାବେ ରହିଲି ଶ୍ରୀପଦେ ନ ଭୁଲି। ସାଧୁ ପନ୍ଥମାନଙ୍କର ପ୍ରେମ ବସାଇବି, ଦୟା ଭଡ଼ା ମାଗିଣ ଜୀବିକା କରିବି। ହେ ଧୀର ଶିର ହରି ମୋର ଦୋଷ ନ ଧର, କେବଳ କୃପାଟିରୁ ଭଗବତୀଙ୍କର। ତାହାଙ୍କୁ ଗୁଣବଳୀ ଗାଇବାକୁ ଗୀତେ, ସ୍ୱମାତୃଭାଷାରେ ବିଚାରିଲି ଚିତ୍ତେ। ଭଗବତୀ ଚରିତ୍ର ଏ ଅଟେ ଅମୃତ, ପାନ କର ସର୍ବଦା ସେ ସାଧୁ ସଙ୍ଗାତ। ନମସ୍ତେ ନରୋତ୍ତମ ନର ନାରାୟଣ, ସରସ୍ୱତୀ ଦେବୀଙ୍କ ଜୟ ହେତୁ ପୁଣ। ଜନ୍ମଜୟ କହିଲେ ଆଏ ବ୍ୟାସ ପ୍ରଜ୍ଞା, ଆପଣା ଯା କହିଲ ଅମ୍ବେ ନାମ ଯଜ୍ଞ। କି ପ୍ରକାର ସେ ଯଜ୍ଞ ଅମ୍ବା ବା କିଏ ସେ, କାହାଠାରୁ ସଞ୍ଚିତ ହେଲେ କି ସକାଶେ? କି ପ୍ରକାର ସ୍ୱରୂପ କିପରି ତା ଗୁଣ? ହେ ସର୍ବଜ୍ଞ ଦୟାଳୁ କହ ସମ୍ବିଧାନ। ଅଖିଳ ବ୍ରହ୍ମାଣ୍ଡ ଜାଣିଛ ସତ୍ତ୍ୱ, ବ୍ରହ୍ମାଣ୍ଡର ଉତ୍ପତ୍ତି କହ ବିସ୍ତାରିତ। ମୁଁ ଶୁଣୁଛି କ୍ରମରେ ବ୍ରହ୍ମା ବିଷ୍ଣୁ ଶିବ, ସୃଷ୍ଟି ସ୍ଥିତି ଲୟ ହେତୁ ଆବିର୍ଭାବ। ସ୍ୱାଧୀନ ଅଟନ୍ତି କି ଏ ମହାତ୍ମା ତିନି, ପରାଧୀନ କି ଅବା କାହା କଥା ମାନି? ନିଜ କାର୍ଯ୍ୟ ସାଧନ କରନ୍ତି କିପରି? ସମ୍ପ୍ରତି ଶୁଣିବାରେ ଇଚ୍ଛା ଅଛି କରି। ମହତ ବଳବନ୍ତ ବ୍ରହ୍ମା ବିଷ୍ଣୁ ହର, ମରଣ ଲଭନ୍ତି କି ଜୀବଙ୍କ ପ୍ରକାର? ଅମରବାସୀ ଚିଦାନନ୍ଦ ସ୍ୱରୂପ ସେ, କହ ହେ ପରାଶର ନନ୍ଦ ହରଷେ। ତାହାଙ୍କୁ ଆଧ୍ୟାତ୍ମିକ ଯେ ଅଧା ଭୌତିକ, ଆକ୍ରାନ୍ତ କରନ୍ତି କି ସେ ଅଧିଦୈବିକ? ଏଇ ତିନି ଅଟନ୍ତି କି କାଳର ଅଧୀନ? କେଉଁଠାରୁ କି ରୂପେ ହେଲେ ସେ ଜନମ? ଏଇ ବିଷୟରେ ମୋହର ସନ୍ଦେହ ସନ୍ଦେହ। ପଞ୍ଚଭୂତ ସଞ୍ଜାତ ପରି ନୁହେଁ ଦେହ। ତେବେ କହ କି ଦ୍ରବ୍ୟ ସେ ଦେହ ନିର୍ମାଣ? ତାହାଙ୍କର ଇନ୍ଦ୍ରିୟ କି ଗୁଣ ସମ୍ପନ୍ନ? କି ପ୍ରକାର ତାହାଙ୍କର ବିଷୟ ସମ୍ଭୋଗ? କେତେ କାଳ ଜୀଅନ୍ତି କହ ମହାଭାଗ। ସୁରଶ୍ରେଷ୍ଠ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନିବାସ କେଉଁଠାରେ କହ ତାହାଙ୍କର? ଏଇ ତିନିଙ୍କର ଐଶ୍ୱର୍ଯ୍ୟ ବିଳାସ କିପରି? ଏ ସମସ୍ତଙ୍କୁ ଶୁଣିବାର ଇଚ୍ଛା ଅଛି କରି। ଯଥାବିଧି ବିସ୍ତାରି କହ ଆମ୍ଭ ପାଶେ। ବ୍ୟାସଦେବ କହିଲେ ଶୁଣ ହେ ନରେଶ, ଆପଣ ଯାହା ଆଜି ସ୍ୱପ୍ରଶ୍ନ କରିଲେ, କେଉଁଠାରୁ ବ୍ରହ୍ମାଦି କିପରି ଜନ୍ମିଲେ? ଏହି ପ୍ରଶ୍ନ ଅତିଶୟ ଦୁର୍ଗମ ଅଟଇ। ପୂର୍ବରେ ନାରଦଙ୍କୁ ପୁଛିଥିଲି ମୁହିଁ। ଶୁଣିକରି ଅନେକ ପ୍ରଶ୍ନକୁ ମୋହର ବିସ୍ମୟ ହୋଇଗଲେ ମୁନିଙ୍କର ପ୍ରବର। ତାପରେ ଯଥାବିଧି ଉତ୍ତର ସେ ଦେଲେ, ସେହିପରି ଆହେ ନୃପ କହେ ଶୁଣ ଭଲେ। ଏକ ଦିନ ଗଙ୍ଗାଙ୍କ ତୀରରେ ନାରଦ ବସିଛନ୍ତି ସର୍ବଜ୍ଞ ଶାନ୍ତି ବେଦବିତ। ଦେଖ ଦେଇ ତାହାଙ୍କୁ ଚରଣେ ପଡ଼ିଲି, ଆଦେଶ ଦେଲେ ମାତା ଆସନ ବସିଲି। ଅନ୍ୟାନ୍ୟ ଶୁଭ ବାର୍ତ୍ତା ଋଷିଙ୍କୁ ଶୁଣିଲି, କଥୋପକଥନରେ ପ୍ରଶ୍ନ ପଚାରିଲେ। ମନୋହର ଗଙ୍ଗାଙ୍କ ତୀରସ୍ଥ ନିର୍ଜନେ ବସିଛନ୍ତି ବାଲୁକାମୟେ ସୁଆସନେ। ସମୟ ଜାଣିପାରି ପଚାରିଲି ଏତେ ଦୟାରେ କହ ମତେ ଆହେ ମହାମତେ, ଏ ବିସ୍ତାର ବ୍ରହ୍ମାଣ୍ଡଟି ସର୍ବୋପରି କର୍ତ୍ତା କି ଅଟଇ କହ ତ ପଚାରି। କାହାଠାରୁ ବ୍ରହ୍ମାଣ୍ଡ ହୋଇଲା ସଞ୍ଚିତ? କହ ଏହା ନିତ୍ୟ କି ଅବା ଅନିତ୍ୟ? କାରଣ ବିନା କାର୍ଯ୍ୟ ହୋଇ ତ ନପାରେ, କର୍ତ୍ତା ବୋଲି ନିର୍ଦ୍ଦେଶ ଏଣୁ ହୋଇପାରେ। କର୍ତ୍ତା ବୋଲି ନିଶ୍ଚୟ କରାଗଲା ଯେବେ, ସେ କର୍ତ୍ତା ଏକ କିବା ବହୁ କର୍ତ୍ତା ତେବେ? ଏ ସଂସାର ବିଷୟରେ ମୋର ସନ୍ଦେହ ଦୂର ହେତୁ ପ୍ରକୃତି ସୁଉତ୍ତର ଦିଅ। କେଉଁମାନେ ମାନନ୍ତି ପରମେଶ୍ୱରଙ୍କୁ, ଶ୍ରୀ ମହାଦେବ ସର୍ବଦେବ ଈଶ୍ୱରଙ୍କୁ? ସେ ସିନା ଜୀବଙ୍କର ନିସ୍ତାର କାରଣ, ଉତ୍ପତ୍ତି ପ୍ରଳୟ ବର୍ଜିତ ଯେ ପୁଣ, ତ୍ରିଗୁଣ ରହିତ ସେ ମଙ୍ଗଳାତ୍ମା ରାମ। ସୃଷ୍ଟି ସ୍ଥିତି ପ୍ରଳୟ ସେ ଏକା କାରଣ, କେଉଁ କେଉଁ ବିଦୁଷେ ଶ୍ରୀବିଷ୍ଣୁଙ୍କ ଭାବ। ସର୍ବେଶ୍ୱର ବୋଲିଣ କରୁଛନ୍ତି ସ୍ତବ। ସର୍ବଶକ୍ତି ସମ୍ପନ୍ନ ପରମାତ୍ମା ଈଶ, ସମସ୍ତଙ୍କର ପ୍ରଭୁ ସେ ଅନାଦି ପୁରୁଷ। ଜନ୍ମ ମୃତ୍ୟୁ ରହିତ ଜୀବ ତ୍ରାଣକର୍ତ୍ତା, ସର୍ବବ୍ୟାପୀ ସର୍ବତୋମୁଖ ସର୍ବପାତ। ଭୁକ୍ତି ମୁକ୍ତି ଦିଅ ଆପଣ ଭକ୍ତକୁ, ଭକ୍ତ ହେତୁ ବହନ୍ତି ସିନା ସେ ଦେହକୁ।
କେହି କେହି କହନ୍ତି କମଳ ନନ୍ଦନ ସକଳ କାରଣ ଅଟେ